ଜୀବନର ପାଠଶାଳାରେ ସବୁକିଛି ପଢାଯାଏ, ତ୍ରିକୋଣ, ସମକୋଣ, ଲଘୁକୋଣ। କିନ୍ତୁ ଜୀବନର ଯାହା ସବୁଠୁ ମହତ୍ତ୍ୱପୂର୍ଣ୍ଣ, କେବେ ପଢ଼ାଯାଏ ନାହିଁ, ତାହା ହେଉଛି ଦୃଷ୍ଟିକୋଣ। ସେଦିନ ବହୁତ ଭଲ ଥିଲା। ଘଣ୍ଟା ଜଣକ ପାଖରେ ଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ତ ଘଣ୍ଟା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମୟ କାହା ପାଖରେ ନାହିଁ। ଆଜିର ଦୁନିଆରେ ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ସ୍ୱାର୍ଥ ଖୋଜନ୍ତି। ସମ୍ପର୍କ ଜଣେ ଜଣକ ସହ ସହଯୋଗ କରିବା ପାଇଁ ହୁଏ, ପ୍ରୟୋଗ କରିବା ପାଇଁ ନୁହେଁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ ଦେଖିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦିବାକୁ ଲୋକ ଏଠି କମ୍ ନାହାନ୍ତି। ଉପରକୁ ଉଠିବାକୁ ଆଦତରେ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁ ବସିଛନ୍ତି। ପ୍ରୋତ୍ସାହିତ କରିବାକୁ ଅଭ୍ୟାସ କରନ୍ତୁ, କାହିଁକି ନା ହତାଶିତ କରିବାକୁ ଲୋକଙ୍କ ଏଠି ଅଭାବ ନାହିଁ। ଜୀବନର ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ସେତିକି କରନ୍ତୁ ଆଉ ଆଗେଇ ଚାଲନ୍ତୁ। ମଣିଷର ପ୍ରକୃତି ସୁଖ ଦେଖିଲେ ଈର୍ଷା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ।